ସଦ୍ଗୁରୁ ଜଣେ ଆତ୍ମଜ୍ଞାନୀ ଯୋଗୀ, ଦିବ୍ୟଦର୍ଶୀ, ଲେଖକ, କବି ଏବଂ ଅନ୍ତରାଷ୍ଟ୍ରୀୟ ଖ୍ୟାତିପ୍ରାପ୍ତ ବକ୍ତା, ଯିଏ ସଭିଙ୍କ ଭୌତିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁଖ ସମୃଦ୍ଧି ପାଇଁ ଅକ୍ଳାନ୍ତ ଭାବେ କାମ କରିଆସୁଛନ୍ତି। ସଦ୍ଗୁରୁ ନିଜ ରୂପାନ୍ତରକ୍ଷମ କାର୍ଯ୍ୟକ୍ରମ ଦ୍ୱାରା ବିଶ୍ୱବ୍ୟାପୀ ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ଗଭୀର ଭାବେ ସ୍ପର୍ଶ କରିଛନ୍ତି। ସଦ୍ଗୁରୁଙ୍କ ପାଖରେ ପ୍ରାଚୀନ ଯୋଗବିଜ୍ଞାନକୁ ଆଧୁନିକ ସମୟର ବିଚାରଗୁଡ଼ିକ ନିମନ୍ତେ ପ୍ରାସଙ୍ଗିକ ବନେଇବାର ଅନନ୍ୟ ଗୁଣ ରହିଛି ଏବଂ ସେ ଏକ ସେତୁ ପରି ଯିଏ ଆମକୁ ଜୀବନର ଗଭୀର ଆୟାମ ନିକଟରେ ପହଞ୍ଚାଉଛନ୍ତି। ତାଙ୍କ ପ୍ରକ୍ରିୟାଗୁଡ଼ିକ କୌଣସି ଖାସ୍ ବିଚାରଧାରା କି ମାନ୍ୟତା ସହ ସମ୍ପୃକ୍ତ ନୁହେଁ, ବରଂ ଏହି ପ୍ରକ୍ରିୟାଗୁଡ଼ିକ ମାଧ୍ୟମରେ ଆତ୍ମରୂପାନ୍ତରଣର ଶକ୍ତିଶାଳୀ ଏବଂ ପ୍ରମାଣିତ ଉପାୟ ସବୁ ଭେଟି ଦିଆଯାଇଥାଏ। ଭାରତର ସବୁଠାରୁ ପ୍ରଭାବଶାଳୀ 50 ଜଣ ବ୍ୟକ୍ତିଙ୍କ ସୂଚୀରେ ସଦ୍ଗୁରୁଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ତାଙ୍କ ବୋଧଶକ୍ତି ଏବଂ ତୀକ୍ଷ୍ଣ ତର୍କ ଜୀବନ ଉପରେ ଆମ ବିଚାରବୋଧର ବିସ୍ତାର କରିବା ସହ ତାକୁ ଆହ୍ୱାନ ମଧ୍ୟ କରେ। ସଦ୍ଗୁରୁ ସଂଯୁକ୍ତ ରାଷ୍ଟ୍ର ବିଶ୍ୱ ଆର୍ଥିକ ମଞ୍ଚ, UK House of Lords, TED ଏବଂ ବିଶ୍ୱବ୍ୟାପୀ ପ୍ରମୁଖ ବାଣିଜ୍ୟ ବିଶ୍ୱବିଦ୍ୟାଳୟ ପରି ଅନେକ ପ୍ରମୁଖ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏକ ପ୍ରଭାବଶାଳୀ ବକ୍ତା ରୂପେ ଅଂଶଗ୍ରହଣ କରିଛନ୍ତି।